ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଆମେ ବାହାରି ଗଲୁନ, ବଲାଙ୍ଗୀର ଯାଉଛୁ। ପୁରା ଅଲରେଡ଼ି ରେଡ଼ି ହେଇକିରି ଏଇଟା ଆମେ ବାହାରକେ ବାହାରିକି କବାଟରେ ଲକ୍ ବି ପକେଇ ସାରିଲୁନ ଆର୍ ଭିଡ଼ିଓ ଇହାଦେ ବନଉଛୁ। ତ ଆଜି ଗୋଟେ ମିଟିଂ ଅଛି ଆମର ଏକଲ ବିଦ୍ୟାଳୟର। ତ ଚାଲୁନ୍ ଯିମା, କେନ ହଉଛେ, କାଣା ହଉଛେ, କେନ୍ତା ମିଟିଂ ହେବା, ଆପଣମାନଙ୍କୁ ଦେଖାମି। ବାବୁକେ ପଠେଇ ଦେଇଛୁ ପଢ଼ି, ଆଉ ଏଇଟା ମହାରାଜ ଆର୍ ମୁଇଁ ଚାଲଲୁ ଡ୍ୟୁଟି।
ବସ।
ତ ଆମେ ବସି ତ ଚାଲୁନ୍ ଯିମା ବଲାଙ୍ଗୀର। ଆଜି ଯୋଉ ଦିନ ଏଇଟା ବଲାଙ୍ଗୀର ବୋଲେ ରାସ୍ତାରେ ଆମର ଗାଁର ବଜାର ଆଜି। ତ ଦାଦା ଘରେ ଏଇଟା ଖାଇବାଟା ଦେଖିକିରି ମହାରାଜ ରହି ନି ପାରିଲେ, ତ ଅଟି ଗନୁ। ଏଇଟା ଆମେ ଖାଉଛୁ ଇହାଦେ।
ସାଡ଼େ ଆମର ଗାଁର ବଜାର ବୋଲ ବୋଲେ ସିନା ବୋଲ।
ସିଆଡ଼େ ଆମର ଗାଁର ବଜାର ଏକା ବସିଛେ। ତ ଆମେ ଏଇନା ଖାଉଛୁ ଆଲୁ ଚପ୍।
ଆର୍ ସେଟା କିଏ ଖାଉଛେ?
ଆଉ ସିଆଡ଼େ ଆମର
ବୁଆ।
ବାପା ଖାଉଛନ୍ତି ଚଉଲ ବରା, ଆର୍ ଏଇଟା ମୁଇଁ ଖାଉଛେଁ ଆଲୁ ଚପ୍। ମହାରାଜ ବି ଖାଉଛନ୍, ବାକି ତାକରଟା ନି ଦେଖାବା, ହୁସିଆର।
ଗଦା ଗଦା ଆଲୁ ଚପ୍।
ବଲାଙ୍ଗୀର ଆମର କେନ୍ତା ସୁନ୍ଦର ଆମର ଚାଷ ଦେଖୁନ୍, ଆମର ଟୁଲି ମାନେ ଏଇଟା ମାନେ ରାସ୍ତାରେ ଯିବାର ମଝେ ବାଟେ ଅଛି। ତ କେଡ଼େ ମସ୍ତ ସୁନ୍ଦର ହେଇଛେ ଚାଷ, କେନ୍ତା ପୁରା ମସ୍ତ।
ତମ ଟୁଲି ଦେଖିଦିଅ ଟିକେ।
ମାନେ ଏଇଟା ଦୁଇଟା ଛାଡ଼ିକିରି ମସ୍ତ ଦିଶୁଛେ ଧାନ ଆମର ପୁରା କେତେ ଖଲିଆ ହେଇକିରି କେଣା ସୁନ୍ଦର ହେଇଛେ।
ଖଲିଆ ହେଇଛି କି ଶାଗୁଆ ହେଇଛି?
ନା, ନା, ସେଇଟା, ଏଇଟା ତ ଶାଗୁଆ ହେଇଛେ। ସେଆଡ଼େ ଆମର ଧାନ ମାନେ ସାର ସୁରା ଦେଇକି ମସ୍ତ ବଢ଼ିଆ ହେଇଛେ ବୋଇଲେ ପୁରା କଲା ଝିମ୍ ଝିମ୍ ହେଇକିରି ଧାନଟା। କଲା ବୋଲସନ୍ ନା ହେଟା କି ଶାଗୁଆ ଯେନ୍ ହେଇଥିସି, ଧାନର ପତର ମାନେ ଟିକେ ଟିକେ ଶାଗୁଆରୁ ଆଉ ଟିକେ ଅଲଗା ହେଇଥିସି। ତ ହେନ୍ତା ହେଇଛେ। ହେଲେ ମହାରାଜ ଡୁଲିରେ ଏବେ ସୁନ୍ଦର ଚାଷ ହେଇଛେ। ଦିନେ ବି ନାଇଁ ଦେଖବାର୍, ଖାଲି ରାସ୍ତାରୁ ଯାଏସନ୍ ଯେ ହଁ ଚାଷ ହେଇଛେ ବୋଲି। ଖାଲି ଯେତେବେଲେ ଧାନ ପୁରା ମସ୍ତ ଚାଷ ହେଇକିରି କାଟି କୁଟା କରି ନେଇକିରି ଘରେ ଗଦେଇ ଦେବେ, ହଁ ହେଲା ଆମର ଚାଷ।
ନମ୍ବର ନି ନକା, ଫୋନ୍ ନମ୍ବର।
ତ ଆମେ ଫିଲହାଲ ବଲାଙ୍ଗୀର ପହଞ୍ଚି ଗଲୁନ ଆର୍ ଆମର ମିଟିଂ ଜାଗାକେ ବି ପହଞ୍ଚି ଯାଇଛୁ। ହଁ, ଏଇଟା ମାରୱାଡ଼ି ସେବା ସଦନ, ତ ହେନେ ମିଟିଂ ହଉଛେ, ତ ଚାଲୁନ୍ ଯିମା ଭିତରକେ ଦେଖମା।
ଏ ବା, ମାତାଜୀ ଆଇଛ? ଆସ। ବାପା କାହିଁ ଗଲେ ରେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚା। ଆସୁନ୍ ସାର୍, ଟିଫିନ୍। ହଁ। ଝୋଳ। ତ।
ଖାଇସୁଁ ପହିଲା। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ହଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ତମେ ଖ ତ। କାଣା କାଣା ହେଇଛି ଏଟା?
ବରା, ସିଙ୍ଗଡ଼ା, ଆଲୁଚପ୍ ଆରୁ ଜିଲିପି। 65 07।
ବାବା ଡେନି ହେଲା ଭାଇ।
ଆଜ୍ଞା ଓ।
ତ କବାଟ ପଡ଼ିଗଲା।
ବର୍ଷା ବି ହେଉଥିଲା।
ହଏ।
ସୋ ଆମେ ଏଠାନକେ ପହଞ୍ଚି କରି ଯେନ୍ ଟିଫିନ୍ ଖାଇ ସାରିଲା। ଟିଫିନ୍ ଖାଇ ସାରିଲା ପରେ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ପାସ୍ ଏନ୍ତା ଦିଆହେଲା। ମୁଇଁ ମୋରଟା ପିନ୍ଧିଦେଲିନ ଆଉ ମହାରାଜ
ବରଣମାଲା।
ପିନ୍ଧେଇ ଦେଇକିରି ତାପରେ ଯାଉଛୁଁ ଭିତରକେ।
ସମ୍ଭାଗ ବଲାଙ୍ଗୀର ଅଞ୍ଚଳ ଆଜି ଗ୍ରାମ ସଂଗଠନ ମହିଳା ବର୍ଗରେ ଆଜି ମଞ୍ଚାସୀନ ସମିତି ଓ ସଞ୍ଚକେନ୍ଦ୍ରରେ ଆସିଥିବା ସମସ୍ତ ସ୍ନେହ ସମ୍ପର୍କ ପରିବାରଙ୍କୁ ଏବଂ ଆମର ପୂର୍ଣ୍ଣକାଳୀନମାନଙ୍କୁ ଏକଲ ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ, ସମସ୍ତଙ୍କୁ ଜୟ ଶ୍ରୀରାମ, ଏକଲ ପ୍ରଣାମ।
ଜୟ ଶ୍ରୀରାମ। ହଁ, ଆମେ ସବୁ ଗୋଟିଏ ପରିବାରର ସଦସ୍ୟ ସବୁ ଜମା ହେଇଛୁ। Welcome କରେ ଆଉ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଛି ଏଠି। ଜୟ ଶ୍ରୀରାମ।
ଶ୍ରୀମତୀ ଜ୍ୟୋତି ପ୍ରଧାନଙ୍କୁ ଆଗ୍ରହ କରିବି, ସେ ସମସ୍ତଙ୍କୁ ଆଶୀର୍ବଚନ ଦେବେ।
ମାସ ଦିନ ଦଣ୍ଡ କର୍ମେ ଦିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ, ଜୀବନର ମାନଦଣ୍ଡ।
ଆମେ ଆଜି ଆସିଛୁ ଆମର ଏକଲ ଅଭିଯାନ ମିଟିଂ ଅଛି। ତ ଇହାଦେ ବର୍ତ୍ତମାନ ପରିଚୟ ପ୍ରଦାନ ସରିଛେ। ନେକ୍ସଟ ମାନେ କେନ୍ତା କାଣା କରାହେବା ଯେ ଆପଣଙ୍କୁ ଆମେ କହିମୁ, ନାଇଁ କେଁ? ହଏ।
ଠିକ୍।
ଏକ ଆମ ସଂସ୍କୃତି, ଏକ କାମନା।
ଏକ ଆମ ସଂସ୍କୃତି, ଏକ କାମନା।
ଏକ ଆମ ପୂଜା, ଏକ ଆରାଧନା। ଏକ ଆମ ସଂସ୍କୃତି, ଏକ କାମନା। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ଭବନ୍ତୁ ସୁଖିନଃ।
ମହେନ୍ଦ୍ର ଭାଇ ଯୋଉ କହିଲେ ଯେ ମାତୃଶକ୍ତି, ଯଦି ମାତୃଶକ୍ତି ସଶକ୍ତିକରଣ ହଉଛି ଏବଂ ଆହୁରି ଯଦି ହେବ, ତାହେଲେ ଆମର ରାଷ୍ଟ୍ର ନିଶ୍ଚୟ ଆଗେଇବ, ଏଠି କିଛି ଦ୍ୱିଧାବୋଧ ନାହିଁ। 14 ଅକ୍ଟୋବର 2ରେ ଏଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଚଳେଇଥିଲେ ଏବଂ ସେଇ ଅଭିଯାନକୁ କେତେକ ବିପକ୍ଷ ପାର୍ଟି ତାକୁ ତାଚ୍ଛଲ୍ୟ କରିଥିଲେ, କିନ୍ତୁ ଏବେ ଜଣାଯାଉଛି ଯେ ସେଇ ସ୍ୱଚ୍ଛତା ଲାଗି ବହୁତ ଗୁଡ଼ିଏ ଗାଁ ଆମର ରୋଗମୁକ୍ତ ହେଇପାରୁଛି। ତାହେଲେ ଏଇ ଯୋଉ ଜିନିଷଟା ହଉଛି, ସେଟା ସାଙ୍ଗେ ସାଙ୍ଗେ ହେଇଯାଏ ନାହିଁ।
ଦେଖନ୍ତୁ, ଆମେ ରୋଷେଇ କରୁଛନ୍ତି, ସବୁ ପ୍ରକାର ଦାମୀ ଦାମୀ ମସଲା ପକଉଛନ୍ତି, ନାଇଁ କି? ତେଲ ଭଲ ଦଉଛନ୍ତି, ମସଲା ସବୁ ଦଉଛନ୍ତି, କିନ୍ତୁ ଲୁଣ ପକେଇ ନାହାନ୍ତି। ଭଲ ଲାଗିବ?
ନାଇଁ।
କିନ୍ତୁ ଲୁଣର ମୂଲ୍ୟ କେତେ? ଅଳ୍ପ।
ନାରୀ ହେଲା ଠିକ ସେଇଭଳି, ତାର ପ୍ରକୃତ ମୂଲ୍ୟ ଏ ସମାଜ କେବେ ଦେଇନାହିଁ କି ଦବ ବି ନାହିଁ, କିନ୍ତୁ ସେ ଲୁଣ ହେଇ ସମସ୍ତଙ୍କୁ ସ୍ୱାଦ ବାଣ୍ଟିବ। ଗୋଟେ ମା ସକାଳ 5ରୁ ଉଠି ରାତି 11 ବେଳେ ଶୁଏ, କିନ୍ତୁ କେବେ ବି ବୁଝିନାହାନ୍ତି ତା ମନର କୋହ, କେବେ ବି କହିନାହାନ୍ତି ମା। ସ୍ୱାମୀ କହିନି କି ତମେ ଟିକେ ଆଜି ବସିଥାଅ ମୁଁ କରିଦିଏ, କି ଛୁଆ କହିନି ମା ତୁ ଆଜି ବସି ପଡ଼ ମୁଁ କରିଦିଏ। ନାଇଁ, ଛୁଆ ଆସିଲା ଖାଇବାକୁ ଦେ ଖେଳିବାକୁ ଯିବି, ସ୍ୱାମୀ ଆସିଲା ଅଫିସରୁ ଖାଇବାକୁ ଦେ କାମରେ ପଳେଇଥିବି। କିନ୍ତୁ ସେଇଭଳି ଆମେ ଲୁଣ ହେଇ ସବୁଦିନ ବଞ୍ଚିବା ଏବଂ ସମସ୍ତଙ୍କୁ ସ୍ୱାଦ ବାଣ୍ଟିବା, ନାଇଁ କି? ତେଣୁ ଆମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ନିଜ ପାଇଁ ବଞ୍ଚିଛେ, କିନ୍ତୁ ଏବେ ଅନ୍ୟ ପାଇଁ ବଞ୍ଚିବା। ଯଶୋଦାର ମନ ନେଇକି ଆମେ ବଞ୍ଚିବା। ଯେତେବେଳେ ଗୋଟେ ବିଦ୍ୟାଳୟର ଗୋଟେ ଆଚାର୍ଯ୍ୟ ପାଠ ପଢୁଛି, ଆମର ବି ଭୁଲ ରହିବା ଦରକାର ନା, ବୁଝିବା ଦରକାର, ଆଚାର୍ଯ୍ୟ ବି ଠିକ ଚଲେଇବା ଦରକାର। ଆଚାର୍ଯ୍ୟ ଯଦି ଠିକ ନ 7 ନାଚିଲା ଘୁଙ୍ଗୁର ପିନ୍ଧି, 8 ଗାଇଲା ଗୀତ, 9 ଚାଲିଲା ନୌକା ଧରି, 10 ଧରିଲା କାତ। ଯଦି ପିଲାକୁ ଆମେ ଏମିତି ପାଠ ପଢେଇବା, ପିଲା ପଢିବେ ନା? ପଢିବେ ନା? ଯଦି ଆମେ କହିଲା ଛୁଆ ବସ, ତୁ ପାଠ ପଢ, ମୋର ଏଇଟା ମୋବାଇଲ ଦେଖି, ହବ କି? ତେଣୁ ଆମ ଏକଲ ବିଦ୍ୟାଳୟର ଉଦ୍ଦେଶ୍ୟ ହେଲା ଏଇଆ, ପିଲାଟା ଆସୁଛି ପାଠ ପଢୁ। ଯେମିତି ଆମେ କହିଲେ ଆମେ ହାଏ ବାଏ ଶିଖଉନା, ପିଲାଟି ସନ୍ଧ୍ୟାବେଳେ ବାପା ମାକୁ ପ୍ରଣାମ କରିବ, ଗୁରୁଜନକୁ ପ୍ରଣାମ କରିବ, ବୁଝିଗଲା? ତେଣୁ ଗୋଟେ ପିଲାକୁ ଥରେ ମୁଁ ମୋ ପୁଅକୁ କହିଲି, ଯେତେବେଳେ ରାସ୍ତାରେ ଯାଉଥିଲା, ମୁଁ କହିଲି ବାବା ଏଇ ଯୋଉ ମାଉସୀ ଜଣେ ଝାଡୁ କରୁଥିଲେ, ମୁଁ ତାଙ୍କୁ ନମସ୍କାର କର। କହିଲା ମୁଁ କାହିଁ ତାଙ୍କୁ ନମସ୍କାର? ମୁଁ ତ ନମସ୍କାର କର ନା। ସେଠି ଯାଇ ସେ ନମସ୍କାର କଲା। ସେଠି ସେ କହୁଛି, ସେ ମାଉସୀ ଜଣେ କହିଲି କିରେ ବାବା ମତେ ନମସ୍କାର କଲୁ, ନମସ୍କାର ମୋ ଜେଜେମା ବୋଲି ମୁଁ ନମସ୍କାର କଲି। ଆଉ ସେଇଠୁ ମତେ ଆସି କହିଲା ମାମା ମତେ କାହିଁକି କହିଲୁ ଏଠି ନମସ୍କାର କରିବା ପାଇଁ? ମୁଁ କହିଲି ଦେଖ ବାବା, ସମାଜକୁ ସୁସ୍ଥ ରଖୁଛି କିଏ? ଆମେ ଖାଇଲେ ଫୋପାଡ଼ି ଦେଲେ, ଯଦି ସେଇ ଜିନିଷ ଗଦା ହେଇକି ପଡ଼ିବ କ'ଣ ହବ? ତେଣୁ ଯିଏ ଝାଡୁ କରୁଛି ସିଏ ବଡ଼ ନା ଯିଏ ପକଉଛି ସିଏ ବଡ଼? କହିଲା ଯିଏ ଝାଡୁ କରୁଛି ବଡ଼। ମୁଁ ତୁ ତାକୁ ନମସ୍କାର କରିବୁ ନା ଯିଏ ପକଉଛି ତାକୁ ନମସ୍କାର କରିବୁ? କହିଲା ଯିଏ ଝାଡୁ କରୁଛି ତାକୁ ନମସ୍କାର କରିବୁ। ଏଇଭଳି ଆମେ ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷା ଦେବା ଏବଂ ପିଲାମାନଙ୍କୁ ଶିଖେଇବା, ଆଉ ଆଚାର୍ଯ୍ୟକୁ ମଧ୍ୟ ଗାଇଡ କରିବା ସେ ଯେମିତି ଭଲ ଭାବରେ ବିଦ୍ୟାଳୟ ପଢୁ। କିନ୍ତୁ ରାଗିବାନି କେବେ, କାରଣ ଆମେ ସ୍ନେହ ସମ୍ପର୍କ କରିବା। ଆଚାର୍ଯ୍ୟ ଆଜି ହେଲାନି କାଲି ହେଲାନି, କାଲି ବୁଝେଇବା, କିରେ ମା ତୋର କଣ ଅସୁବିଧା ହେଲା, କାହିଁ ବିଦ୍ୟାଳୟ ଚଲେଇଲୁନି, ତାକୁ ଥରେ ବୁଝିବା। ଯେ କେବଳ ଯେ ଆମେ ଯେ କହିବା ଆଉ ସିଏ ଶୁଣିବ ସେଇଟା ଭୁଲ। ଆମେ କହିବା ସିଏ ଶୁଣିବ ଏବଂ ସିଏ କହିବ ଆମେ ଶୁଣିବା।
ଜୟ ଶ୍ରୀରାମ। ଆଜିର ଏହି ସଭାରେ ଆପଣମାନେ ଆସିଥିବାରୁ ମୁଁ ଆମର ବଲାଙ୍ଗୀର ଏକଲ ଅଭିଯାନ ଆଡ଼ୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ଏହି ସଭା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆମର ହିନ୍ଦୁ ଶାସ୍ତ୍ରରେ ନାରୀର ବହୁତ ଉପର ସ୍ଥାନ ଅଛି। ନାରୀକୁ ଆମେ ଆମର ସମାଜରେ, ହିନ୍ଦୁ ସମାଜରେ ଦେବୀ ତୁଲ୍ୟ ମାନୁଛୁ କାହିଁକି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସମାଜ ନିଜର ଧର୍ମ ସମସ୍ତଙ୍କୁ ବାନ୍ଧିକି ରଖେ। ଆପଣମାନେ ବି ସେଇଟା କରୁଛନ୍ତି, କିନ୍ତୁ ଯୋଉ ମାତ୍ରାରେ କରିବା କଥା ସେଇଟା ହଉନି। ଏହି ସଭା ମାଧ୍ୟମରେ ଆପଣମାନଙ୍କୁ ଜାଗୃତ କରିବା ପାଇଁ, ଆପଣଙ୍କର ଭିତରେ ଥିବା ଶକ୍ତିକୁ ଉଜାଗର କରିବା ପାଇଁ, ଆପଣ ଜାଣିବା କଥା ଆପଣଙ୍କର ଭିତରେ କେତେ ଶକ୍ତି ଅଛି, କେତେ ଉର୍ଜା ଅଛି, ଯୋଉଟାକି ଆପଣ ସମାଜ ପାଇଁ କରିପାରିବେ। ଏହି ସଂଗଠନ ମାଧ୍ୟମରେ, ଏହି ସଭା ମାଧ୍ୟମରେ ଆପଣମାନଙ୍କୁ ସେଇଟା ଜାଗୃତ କରିବା ପାଇଁ ଡକା ହେଇଛି। ଯେହେତୁ ହନୁମାନ ବହୁତ ବଳଶାଳୀ ଥିଲେ, କିନ୍ତୁ ତାଙ୍କୁ ଜଣା ନଥିଲା କି ତାଙ୍କର ବଳ କେତେ। ଯେତେବେଳେ ତାଙ୍କୁ ଜଣାଗଲା, ଯେତେବେଳେ ଲକ୍ଷ୍ମଣ ଅସୁବିଧାରେ ରହିଲେ, ରାମ ତାପରେ ବାକି ମାନେ ତାଙ୍କୁ ଯେମିତି କହିଲେ ତାଙ୍କର କଥା ଶକ୍ତି ବାବଦରେ, ତାପରେ ସେ ଯାଇକି ସଞ୍ଜୀବନୀ ବୁଟି ନେଇକି ଆସିଥିଲେ। ସେମିତି ଆପଣଙ୍କର ଭିତରେ ଅପାର ଶକ୍ତି ଅଛି। ଆଜି ଆମେ ସେ ଶକ୍ତିକୁ ଜାଗୃତ କରିବା ପାଇଁ ଆପଣମାନଙ୍କୁ ଏଠି ଡକା ହେଇଛି। ଆପଣ ଜାଣନ୍ତୁ ଆପଣଙ୍କର ଭିତରେ ପ୍ରଚୁର ଶକ୍ତି ଅଛି। ଏହି ପ୍ରକାର ଯେ ପ୍ରକାର ଲାଗିଛନ୍ତି, ଆଉ ଜୋର ମାଧ୍ୟମରେ ସେଟା ଲାଗିକି କେମିତି ଆମର ସମାଜର ହିନ୍ଦୁ ଧର୍ମର ଉଦ୍ଧାର ହେବ, ସେଇଟା ଆପଣମାନେ କରିବେ, ଏଇଟା ହିଁ ମୋର ବିଶ୍ୱାସ। ଧନ୍ୟବାଦ।
ଯାହା ବି ହଉ, କମ ସମୟ ଭିତରେ ଏକା ବହୁତ କିଛି କହିଗଲେ। ଏବେ ସମସ୍ତେ ଶାନ୍ତି ପାଠ କର୍ମା, ଯେହେତୁ ସମସ୍ତେ ଦୂରରୁ ବି ଆଇଛନ୍, ଫେରବାର ଅଛି। ସମସ୍ତଙ୍କ ଲାଗି ଭୋଜନର ବ୍ୟବସ୍ଥା ହେଇଛି, ସମସ୍ତେ ଭୋଜନ କରିକି ଯିମା, ଏଇଟା ଗୋଟେ ସୂଚନା ଥିଲା। ଏବେ ଶାନ୍ତି ପାଠ କର୍ମା।
ବସମା ସାବଧାନ। ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି
ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଓମ୍
ଶାନ୍ତି ଶାନ୍ତି ଶାନ୍ତି।
ମିଟିଂ ସରିଗଲା। ତ ଏଇଟା ଆମେ ସମସ୍ତେ ଦିଦିମାନେ ତାଙ୍କର ସାଙ୍ଗେ ଫେର୍ ପଡ଼ିଛୁ। ଆର୍ ଆଜିର ମିଟିଂ ବହୁତ ଭଲ ଲାଗଲା, ବହୁତ ମାନେ ଶିକ୍ଷଣୀୟ ଜିନିଷ ମାନେ ଥିଲା। ତ ନେକ୍ସଟ ଟାଇମ୍ ଫେର୍ ଏନ୍ତା ମିଟିଂ କେ ଆଏମୁ ଆର୍ ବହୁତ ମଜା ଲାଗଲା। ତ ସମସ୍ତଙ୍କୁ ଜୟ ଶ୍ରୀରାମ।
କେତେ ସେଲ୍ଫି ନେବ, କେତେ?
ସେଲ୍ଫି ନାଇଁ, ସେ ଭିଡିଓ ଦେଖ ଆଜି।
ସବୁ ଦେଖାବେ ସେଟା କେନେ?
ହଁ। ତ ଆମେ ମିଟିଂ ସାରିକିରି, ଖାନା ପିନା ଖାଇକିରି, ଫେର୍ ସାରିକିରି ଏଇଟା ଫେର୍ ଘରକେ ବାପସ ଯାଉଛୁ ନା। ତ ଆଜିର ଭିଡ଼ିଓ କେ ଏଣ୍ଡ କରିଦଉଛୁ। ତ ସମସ୍ତଙ୍କୁ ବାଏ, ଜୟ ଶ୍ରୀରାମ।
ଜୟ ଶ୍ରୀ
ଆମର ଦିଦି ମାନେ ବି ଆଡ଼େ ବଇଛନ୍ ଆର୍ ଜୟ ଶ୍ରୀରାମ ବୋଲଛନ୍।
ଜୟ ଶ୍ରୀରାମ।
କହ, ଜୋର ସେ କହ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେଟା।